କ'ଣ ଫ୍ରେଣ୍ଡସ୍, ଆପଣ କେଉଁ ଝିଅ ବା ମହିଳାକୁ ମନେ ମନେ ଭଲ ପାଉଛନ୍ତି? କ'ଣ ଆପଣ ଚାହୁଁଛନ୍ତି ସେ ମଧ୍ୟ ଆପଣଙ୍କୁ ଭଲ ପାଉ ବୋଲି? ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏକ ଶକ୍ତିଶାଳୀ ବଶୀକରଣ ଉପାୟ କହିବୁ। ଏହାର ପ୍ରୟୋଗରେ ଆପଣ କେଉଁ ବି ନାରୀକୁ ନିଜ ବଶରେ କରିପାରିବେ। ସେ ସେହି ମୁହୂର୍ତ୍ତଠାରୁ ଆପଣଙ୍କଠୁ ଦୂରେଇକି ଜମା ରହିପାରିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ ହେଲେ ଆମକୁ କିଛି ସାମଗ୍ରୀ ଆବଶ୍ୟକ। ସାମଗ୍ରୀ ଗୁଡ଼ିକ ହେଉଛି ଚାଉଳ, ସିନ୍ଦୁର, ହଳଦୀ, କଳା ରାଶି, କାଗଜ ଏବଂ ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ସାଧା କାଗଜକୁ ନିଜ ସାମ୍ନାରେ ରଖିବେ ଏବଂ ଆମକୁ ଏହିପରି ଗୋଟେ ଯନ୍ତ୍ର ତିଆରି କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣ ରେଡ଼୍ ମାର୍କର ଦ୍ୱାରା ତ୍ରିଭୁଜଟିଏ ଆଙ୍କିଦେବେ। ଏହାପରେ ଆପଣ ଏଠାରେ ଚାଉଳ, ସିନ୍ଦୁର ଏବଂ ହଳଦୀ ରଖିଦେବେ। ଫ୍ରେଣ୍ଡସ୍, ଏହିପଟେ ଆପଣ କ୍ଲିଂ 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 ଲେଖିବେ ଏବଂ ତା ତଳେ ଆପଣ ସିନ୍ଦୁର ଦ୍ୱାରା ଗୋଟେ ଛୋଟ ସ୍କୋୟାର ବା ବକ୍ସ କରିଦେବେ। ଏଇ ବକ୍ସ ଭିତରେ ଆପଣ କଳା ରାଶିକୁ ରଖିବେ। ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅ ବା ନାରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ତା ନାଁ ଏଠାରେ ଲେଖିବେ। ମନେକର ସେ ଝିଅର ନାମ ହେଉଛି ରୀମା। ଏହା ତଳେ ଆପଣ ସିନ୍ଦୁରରେ ସ୍ୱସ୍ତିକଟିଏ ଆଙ୍କିଦେବେ। ଫ୍ରେଣ୍ଡସ୍, ସ୍ୱସ୍ତିକ ତଳେ ଆପଣ ନିଜର ନାମ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ଏହାପରେ ଫ୍ରେଣ୍ଡସ୍, ଆପଣ ସେ କଳା ରାଶିରୁ ଅଳ୍ପ ଆଣି ନିଜ ପାପୁଲିରେ ରଖିବେ ଏବଂ ଏହି ମନ୍ତ୍ରର 3 ଥର ଉଚ୍ଚାରଣ କରିବେ। ଫ୍ରେଣ୍ଡସ୍, ମନ୍ତ୍ରଟି ଦେଖନ୍ତୁ। ମନ୍ତ୍ରଟି ହେଉଛି ଓମ୍ କ୍ଲିଂ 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 ସର୍ବକାମାକ୍ଷୀ ମୋହିନୀ ବସଂ ଆମୁକଂ ବଶ୍ୟಂ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, 3 ଥର ଆପଣ ମନ୍ତ୍ର ଜପି ସାରିଲା ପରେ ଆପଣ ଏହି ରାଶିକୁ ସ୍ୱସ୍ତିକ ଉପରେ ଏହିପରି ପକାଇଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଏଇ ଝିଅ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାମ ଉପରେ ପ୍ରଥମେ ହଳଦୀକୁ ପକାଇଦେବେ। ଏହାପରେ ସିନ୍ଦୁର ଲଗାଇଦେବେ ଏବଂ ଚାଉଳକୁ ତା ନାଁ ଉପରେ ପକାଇଦେବେ। ଫ୍ରେଣ୍ଡସ୍, ଏତିକି କଲା ପରେ ସେ ଝିଅ ବା ମହିଳା ସେହି ମୁହୂର୍ତ୍ତଠାରୁ ବଶୀଭୂତ ହୋଇଯିବ ଏବଂ ସେ ଆପଣଙ୍କ ପାଖକୁ ନିଜେ ଟାଣି ହୋଇ ଆସିବ। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ କେବେ କରିବେ? ଏହି ସିଦ୍ଧ ଉପାୟକୁ ଆପଣ ପୂର୍ଣ୍ଣିମାର ଠିକ୍ 3 ଦିନ ପୂର୍ବରୁ ହିଁ କରିବେ ଏବଂ ସମୟ ଜାଣି ରଖନ୍ତୁ। ସମୟ ହେଉଛି ରାତି 9ଟାରୁ 11ଟା ମଧ୍ୟରେ ଏହାକୁ କରିବେ। ଧନ୍ୟବାଦ।